ଦେଶକୁ ୨୦୪୭ ସୁଦ୍ଧା ୪୨ରେ ଆହ୍ୱାନ ଦିଆଯାଇଥିଲା ଆନ୍ଦୋଳନର ତୀବ୍ରତର ସ୍ଥାନରେ, ତା ଯୋଗୁଁ ୪୭ରେ ଦେଶ ସ୍ୱାଧୀନତା ହେଲା। ଆଜି ଆମେ ୨୦୨୫ରେ ଏକାଠି ହେଇଛନ୍ତି। ୪୭ ସୁଦ୍ଧା ଭାରତକୁ, ଏଠି ପ୍ରଦୀପ ଭାଇନା ବି ଉଲ୍ଲେଖ କରୁଥିଲେ ଯେ ବିଶ୍ୱ ଆଜି ଭାରତ ତୃତୀୟ ବଡ଼ ଅର୍ଥନୀତି ହେଇଛି। ବନ୍ଧୁଗଣ, ୨୦୪୭ ସୁଦ୍ଧା ଭାରତ ପୃଥିବୀର ସବୁଠୁ ପ୍ରଭାବଶାଳୀ ଅର୍ଥନୀତି ହେବ, ଏଇଟା ଆମ ସମସ୍ତଙ୍କ ମନ ଭିତରେ ଆତ୍ମବିଶ୍ୱାସ ଅଛି। ଇଏ ପ୍ରଭାବଶାଳୀ ଅର୍ଥନୀତି କେବଳ ଭାଷଣରେ ହେବନି, କାମ କରିକି ଦେଖେଇଲେ ହେବ। ଆମକୁ କାମ କରିବାର ସମ୍ପର୍କ ସମୟ ଆସିଛି, ଆତ୍ମନିର୍ଭର ହେବାର ସମୟ ଆସିଛି। ଆମକୁ ନୂଆ ଢାଞ୍ଚା ତିଆରି କରିବା ପାଇଁ ପଡ଼ିବ। ଏ ବିଶ୍ୱବିଦ୍ୟାଳୟ କେବଳ ଡିଗ୍ରୀ, ସାର୍ଟିଫିକେଟ, ସନ୍ତକ ଦେବାର ବ୍ୟବସ୍ଥା ନୁହେଁ। ଏଠି ନୂଆ ବିଚାର ଅନୁଯାୟୀ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ମାଧ୍ୟମରେ, ଅନୁସନ୍ଧାନ ମାଧ୍ୟମରେ ନବାଚାରର ନୂଆ ନୂଆ କଳ୍ପନା କରାଯାଉ, ଇନୋଭେସନ କରାଯାଉ। ବନ୍ଧୁଗଣ, ଏ ଦାୟିତ୍ୱ ବିଶ୍ୱବିଦ୍ୟାଳୟ ପାଖରେ ଅଛି। ଦେଶରେ ଆଜି ଜାତୀୟ ଶିକ୍ଷାନୀତି ୨୦୨୦ ଲାଗୁ ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ଏଠି ଓଡ଼ିଶା ସରକାରଙ୍କର ଆଦରଣୀୟ ଶିକ୍ଷାମନ୍ତ୍ରୀ ବସିଛନ୍ତି, ଆମ ସମସ୍ତଙ୍କର ଅଭିଭାବକ ଆଦରଣୀୟ ରାଜ୍ୟପାଳ ମହୋଦୟ, ଯିଏ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକର ଅଭିଭାବକ ଚାନ୍ସେଲର ମହୋଦୟ ଅଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଆଜିର ରାଜ୍ୟପାଳଙ୍କୁ ଜାଣେ। ଆମେ ସୌଭାଗ୍ୟଶାଳୀ ଓଡ଼ିଆ ଭାବେ, we all are fortunate, Chancellor sir. I think we found a parent, we found a pattern for youth of Odisha who is interested to develop the capacity of Odisha's youth. ଆଦରଣୀୟ ରାଜ୍ୟପାଳଙ୍କର ବିଶେଷ ଉପରେ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କଲାବେଳେ ଏଇଠି ମୁଁ ପଚାରିକି ବୁଝୁଥିଲି ଆଦରଣୀୟ ଆମର ଭାଇସ୍ ଚାନ୍ସେଲର ମ୍ୟାଡ଼ାମଙ୍କ ପାଖରୁ, ବୋଧହୁଏ ଭାଇସ୍ ଚାନ୍ସେଲର ମ୍ୟାଡ଼ାମ ଠିକ କହିଲେ ନା ନାହିଁ ଜାଣିନି। ମୁଁ ଏଇଟା ସାର୍ବଜନିକ ରୂପେ କହୁଛି, ମୋର ତାଙ୍କ କଥା ଉପରେ ଟିକେ ସନ୍ଦେହ ଅଛି। ମୁଁ ସାର୍ବଜନିକ ରୂପେ କହିଦେଉଛି, ସନ୍ଦେହ ହେଲା। ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏଇଥର ପିଏମ୍ ଉଷାରୁ ମୁଁ ଦାୟିତ୍ୱ ନେଇଛି ୧୦୦ କୋଟି ଟଙ୍କାର। ମ୍ୟାଡ଼ାମ, ଆମ କାଗଜ ପହଞ୍ଚିଛି କି ନାହିଁ? ପିଏମ୍ ଉଷା କାଗଜ ଆପଣ ପହଞ୍ଚିଛି ତ? ହଁ, ଭଲ କି କହୁନାହାନ୍ତି। ଏଇଠି ଶିକ୍ଷାମନ୍ତ୍ରୀ କହିଲେ ଯେ ଆମେ ପାଖାପାଖି ୭୫ କୋଟି ଟଙ୍କା ରାଜ୍ୟ ବଜେଟରୁ ଦେଇଛୁ, ତା ଛାଡ଼ିକି ଆଉ ୯ କୋଟି ଟଙ୍କା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ନାଁରେ ଏଠି ଦିଆଯାଇଛି। ଇଏ ପାଖାପାଖି ୨୦୦ କୋଟି ଟଙ୍କା ହେବ। ମୁଁ ଏଇଟା ଦ୍ୱନ୍ଦ୍ୱରେ ଅଛି। ପଚାରିଲି ମ୍ୟାଡ଼ାମକୁ, ଏଇଟା ନିକଟ ଅତୀତରେ ବୋଧ ହୁଏ ବିଗତ ୫-୭ ବର୍ଷ ଭିତରେ, କାରଣ ଏଇଠି ବଡ଼ ବଡ଼ ଲୋକମାନେ ଆଗ ନେତୃତ୍ୱ ନେଉଥିଲେ, ଭାଇନା ବି ସାଙ୍ଗରେ ଥିଲେ, ୱାର୍ଲଡ ଫେମସ୍ କଥା ଥିଲା, ଥିଲେ ନା ଭାଇନା ଆପଣ? ଏଇଠି ମୁଁ ପଚାରିଲି, ଏଇଠି ଏଇ ଯୋଉ ଅନୁଦାନ ଦାୟୀ, ଏଇଟା ଅନୁଦାନ ନୁହେଁ, ଏ ଅଞ୍ଚଳର ହକ୍ ଏଇଟା। ଯୋଉ ଗଞ୍ଜାମର ପରିଶ୍ରମରେ ଓଡ଼ିଶାର ଅର୍ଥନୀତି ବନିଛି, ସେ ଗଞ୍ଜାମର ଯୁବକମାନଙ୍କର ଅଧିକାର ଅଛି ଆହୁରି ଆଗକୁ ଯିବା ପାଇଁ। ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା। ମୁଁ ପଚାରିଲି, ମ୍ୟାଡ଼ାମ, ଭାଇସ୍ ଚାନ୍ସେଲର ମ୍ୟାଡ଼ାମ, ଏଇଟା କ'ଣ ନିକଟ ଅତୀତରେ ବୋଧ ହୁଏ ସବୁଠୁ ଗୋଟେ ବଡ଼ ଆକାରର ଦାୟିତ୍ୱ ହେଇଥିବ? ସେ କହିଲେ, ମୋର ଜାଣିବାରେ ବୋଧ ହୁଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଇଟା ସବୁଠୁ ବଡ଼ ପ୍ରଥମ ଅନୁଦାନ। ଏଇଟା ମ୍ୟାଡ଼ାମ କହିଲେ, ମୁଁ ଜାଣିନାହିଁ। ପରେ ପୁରୁଣା ଅନୁଭବୀ ପ୍ରାଧ୍ୟାପକ ମାନେ, ପ୍ରଫେସର ମାନେ ତାହେଲେ ପରେ ଆପଣ ଭିତରେ ଯଦି ୟାର ସମାଲୋଚନା ମ୍ୟାଡ଼ାମଙ୍କ ମୁଣ୍ଡରେ ଯିବ, ଯଦି ୟାର ଆଶୀର୍ବାଦ ମିଳିବ ଟିକେ ମୋତେ ଆଉ ଆମର ସୁରଜକୁ ଦେଇଦେବେ ଆପଣମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।